1 ଟଙ୍କିଆ ନୋଟ୍ ବଦଳରେ ମିଳିବ 45,000 ଟଙ୍କା। ଆପଣଙ୍କ ପାଖରେ ଅଛି କି ପୁରୁଣା ଟଙ୍କାକିଆ ନୋଟ୍? ଯଦି ଏହି ପୁରୁଣା 1 ଟଙ୍କିଆ ନୋଟ୍ ରଖିଛନ୍ତି, ତାହେଲେ ଆପଣ ଘରେ ବସି ଖୁବ୍ ରୋଜଗାର କରିପାରିବେ। ଯଦିଓ ଏହି 1 ଟଙ୍କିଆ ନୋଟ୍ର ପ୍ରଚଳନ ଭାରତ ସରକାରଙ୍କ ଦ୍ୱାରା ବନ୍ଦ ହୋଇଯାଇଛି, ତଥାପି ବଜାରରେ ଏହାର ମୂଲ୍ୟ ହଜାରରେ ଟଙ୍କା ରହିଛି। ଏମିତି ଅନଲାଇନ୍ ପ୍ଲାଟଫର୍ମରେ 1 ଟଙ୍କିଆ ନୋଟ୍ର ଏକ ବଣ୍ଡଲ 45,000 ମୂଲ୍ୟରେ ବିକ୍ରି ହେଉଛି। ଏହି ନୋଟ୍ରେ 1957 ମସିହାର ରାଜ୍ୟପାଳ ଏଚ୍.ଏମ୍. ପଟେଲଙ୍କ ଦସ୍ତଖତ ରହିଛି। ଏହି ନୋଟ୍ର କ୍ରମିକ ସଂଖ୍ୟା ହେଉଛି 123456। ତ ଆପଣ ଭାବୁଥିବେ, ଏହି ନୋଟ୍କୁ କେଉଁଠି ବିକ୍ରି କରିବେ? ବିଗତ 26 ବର୍ଷ ପୂର୍ବେ ଭାରତ ସରକାରଙ୍କ 1 ଟଙ୍କିଆ ମୁଦ୍ରା ନୋଟ୍ର ପ୍ରଚଳନକୁ ବନ୍ଦ କରାଯାଇଥିଲା। ପରେ 2015 ମସିହା ଜାନୁଆରୀ 1ରୁ ଏହାର ମୁଦ୍ରଣ ପୁଣି ଆରମ୍ଭ କରାଯାଇଥିଲା ଏବଂ ଏହି ନୋଟ୍ ବଜାରରେ ମଧ୍ୟ ପ୍ରଚଳିତ ହୋଇଥିଲା। ତଥାପି ଅନେକ ଲୋକଙ୍କ ପାଖରେ ଏବେ ବି ପୁରୁଣା ନୋଟ୍ ରହିଛି। ଏହି ପୁରୁଣା ନୋଟ୍ ଗୁଡ଼ିକୁ OLX ଏବଂ ଇଣ୍ଡିଆ ମାର୍ଟ ଭଳି ଅନଲାଇନ୍ ପ୍ଲାଟଫର୍ମରେ ବିକ୍ରି ହେଉଛି। ଏଠାରୁ ଆପଣ ଯେଉଁ ବର୍ଷର ନୋଟ୍ ଚାହିଁବେ, କିଣିପାରିବେ।